ନମସ୍କାର, ଆଜି ନଭେମ୍ବର ମାସ 19 ତାରିଖ ମଙ୍ଗଳବାର। ଆଜିର ମୁଖ୍ୟ ସମାଚାର। ଆସନ୍ତା 4 ଦିନ ରାଜ୍ୟରେ ରହିବ ଥଣ୍ଡା। କାଲିଠାରୁ ବରଗଡ଼ ଓ 22ରୁ ସମ୍ବଲପୁରରେ ଖରିଫ ଧାନ କିଣା ଆରମ୍ଭ କରାଯିବ। ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ଫର୍ମ ପୂରଣ ଅବଧି ବଢ଼ାଇଛି ମାଧ୍ୟମିକ ଶିକ୍ଷା ପରିଷଦ। ନଭେମ୍ବର 22ରୁ ଦିଲ୍ଲୀରେ ଓଡ଼ିଶା ପର୍ବ 2024, ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପାଇଁ ପ୍ରକ୍ରିୟା ଆରମ୍ଭ କଲା ଏଏସ୍ଆଇ ଟିମ୍। ମରାମତି ଶେଷ ପରେ ହେବ ଗଣତି। ଭୁବନେଶ୍ୱର ଏମ୍ସରେ ମୃତ ବ୍ୟକ୍ତି ଜୀବିତ। 2 ଘଣ୍ଟା ଧରି ହୃଦୟ ସ୍ପନ୍ଦନ ବନ୍ଦ ହେବା ପରେ ବ୍ୟକ୍ତି ହେଲା ପୁନଃ ଜୀବିତ। ପରଲୋକରେ ବରିଷ୍ଠ ବିଜେପି ନେତା ଓ ପୂର୍ବତନ ମନ୍ତ୍ରୀ ସମୀର ଦେ। ପୁରୀ ସ୍ୱର୍ଗଦ୍ୱାରରେ କାଠ ଅଭାବ, ଝାଉଁ ଜଙ୍ଗଲ ସଫା ହୋଇଗଲାଣି, ବନ ବିଭାଗ ଅଡୁଆରେ। ରେଢ଼ାଖୋଲରେ 3 ହାତୀ ମୃତ୍ୟୁ ଘଟଣାରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ନିର୍ବାଚନୀ ମାମଲାର ଜବାବ ଦାଖଲ କଲେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର। କନ୍ଧମାଳ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ଆଉ ଜଣେ ମୃତ, 3ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବାଲେଶ୍ୱରରେ ଧର୍ମାନ୍ତରୀକରଣ କରୁଥିବା ସମୟରେ 4 ଜଣଙ୍କୁ ଧରିଲା ପୋଲିସରେ ଜିମା ଦେଲେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ବଡ଼ବନ୍ଧ ଶିବ ମନ୍ଦିର, ନୂଆପଡ଼ା ଶନି ମନ୍ଦିରରୁ ଦାନ ବାକ୍ସ ଭାଙ୍ଗି ଲୁଟ୍। ଭୁବନେଶ୍ୱରରେ ଛୋଟ ସାରଥୀ କଳ୍କୀ ବାବାର ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ ବିଶାଳ ଜମି ଉପରେ ତଦନ୍ତ ହେବ। ସମ୍ବଲପୁର ସଦର ପୋଲିସକୁ ଜବତ କଲା କଫ୍ ସିରପ୍, 20 ଅଭିଯୁକ୍ତ ଗିରଫ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଭବାନୀପାଟଣାରେ ଧରାପଡ଼ିଲେ ଡାକ୍ତର ଅଶୋକ ଦାସ, ଗର୍ଭବତୀ ମହିଳାଙ୍କଠାରୁ 6000 ଟଙ୍କା ନେଇ ଧରାପଡ଼ିଲେ। ମାଲକାନଗିରି କୋରଣ୍ଡାରେ ଭୋଜିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ, ଛୁରାମାଡ଼ରେ ଯୁବକ ଗୁରୁତର। Brahmapur police housing civil engineering Subash ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ପଡ଼ୋଶୀଙ୍କ ଛାତକୁ ଫୋପାଡ଼ିଲେ 10 ଲକ୍ଷ। କେନ୍ଦୁଝର ଘସିପୁରାରେ ବାଇକ୍ ଚୋରି ରାକେଟ୍ ଧରିଲା ପୋଲିସ, 6 ବାଇକ୍ ଜବତ, 3 ଗିରଫ। ବୌଦ୍ଧରୁ ଜଗତସିଂହପୁର ଯାଉଥିବା 31 କେଜି ଗଞ୍ଜେଇ ଜବତ, 4 ଗିରଫ। ଗଜପତି ଜିଲ୍ଲା କଙ୍କଡ଼ାଗୁଡ଼ାରେ 380 କିଲୋ ଗଞ୍ଜେଇର ଜବତ, 2 ଗିରଫ, 3 ଫେରାର। ମୟୂରଭଞ୍ଜ ବାଲିଖଣିରେ ବାଘ ଚମଡ଼ା ଡିଲ୍ କରିବା ବେଳେ ମାଡ଼ି ବସିଲା ବନ ବିଭାଗ, ବାଘ ଚମଡ଼ା ଜବତ, 3 ଗିରଫ। କଠୋର ହେଲା ଆୟକର ନିୟମ, ବିଦେଶୀ ସମ୍ପତ୍ତି ଲୁଚାଇଲେ 10 ଲକ୍ଷ ଜରିମାନା। ଦିଲ୍ଲୀର ଖରାପ ପାଗ ଯୋଗୁଁ 11 ବିମାନକୁ ଡାଇଭର୍ଟ, ଅନ୍ୟ ଉଡ଼ାଣରେ ବିଳମ୍ବ। ରୁଷ ୟୁକ୍ରେନ ଯୁଦ୍ଧରେ ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଜେଲେନ୍ସ୍କିଙ୍କୁ ଜୋ ବାଇଡେନ୍ ଦେଲେ ଅନୁମତି। ପାକିସ୍ତାନରେ ପ୍ରଦୂଷଣ AQI 2000 ଡେଇଁଲା, ଲାଗିଲା 3 ଦିନର ଲକଡାଉନ୍, ସ୍କୁଲ କଲେଜ ବନ୍ଦ।